ଭାରତରେ ପ୍ରମୁଖ କ୍ଷୀର ଉତ୍ପାଦ କମ୍ପାନୀ ଅମୁଲ ଏବେ ବିଶ୍ୱସ୍ତରରେ ଏକ ବଡ଼ ସଫଳତା ହାସଲ କରିଛି। ମୂଳ ଭାରତୀୟ କମ୍ପାନୀ ଅମୁଲ ଏବେ ଆମେରିକାରେ ତାର ଉତ୍ପାଦ ବିକ୍ରି କରିବ। ଅମୁଲ ତରଫରୁ ଆମେରିକାରେ କ୍ଷୀର ଉତ୍ପାଦ ବିକ୍ରି କରିବା ନେଇ ଯୋଜନା ପ୍ରସ୍ତୁତ କରିଛି। ଏହାକୁ ନେଇ ଗୁଜରାଟର ଏହି କମ୍ପାନୀ ଏବେ ଆମେରିକାର ପୂର୍ବାଞ୍ଚଳ ଓ ମଧ୍ୟ ପଶ୍ଚିମ ଅଞ୍ଚଳର ବଜାରରେ ଫ୍ରେଶ୍ କ୍ଷୀର ବିକ୍ରି କରିବାକୁ ମିଶିଗନ ମିଲ୍କ ପ୍ରଡ୍ୟୁସର ଆସୋସିଏସନ ସହ ଚୁକ୍ତି କରିଛି। ଗୁଜରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୈନ ମେହଟା କହିଛନ୍ତି କି ଅମୁଲ କମ୍ପାନୀ ଆମେରିକାରେ ଫ୍ରେଶ୍ ମିଲ୍କ ପ୍ରଡକ୍ଟ ଲଞ୍ଚ କରିବାକୁ ଯାଉଛି। ସେ କହିଛନ୍ତି କି ଏନେଇ ଆମେରିକାର 108 ବର୍ଷ ପୁରୁଣା ଡାଏରୀ ସହକାରୀ ସଂସ୍ଥା ସହ ଚୁକ୍ତି ହୋଇଛି। ଏହା ପ୍ରଥମ ଥର ପାଇଁ ହେଉଛି କି ଅମୁଲ ଉତ୍ପାଦ ଭାରତ ବାହାରେ, ଅର୍ଥାତ୍ ଆମେରିକା ଭଳି ଦେଶରେ ବିକ୍ରି ହେବାକୁ ଯାଉଛି। ମେହଟା କହିଛନ୍ତି କି ଅମୁଲ ତରଫରୁ ଆମେରିକାରେ 3.8 ଲିଟର ପ୍ୟାକେଟ୍, 1.9 ଲିଟର ପ୍ୟାକେଟ୍ରେ ତାଜା କ୍ଷୀର ବିକ୍ରି କରିବ। ଭାରତରେ ଅମୁଲ କ୍ଷୀରର ଅଧା ଲିଟର କ୍ଷୀରର ଦାମ 27 ଟଙ୍କା ହିସାବରେ ବିକ୍ରି କରୁଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।